ବିରାଟ ବାଇକ୍ ରାଲି ଏବଂ ବିପୁଳ ଜନ ସମର୍ଥନ ସହ ନିର୍ବାଚନର ଅନ୍ତିମ ଦିନରେ ଯିଏକି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଯିଏକି ରହିଛନ୍ତି ପିଣ୍ଟୁ ଦାସ, ସେ ବିରାଟ ଜନ ସମର୍ଥନ ସହ ରାଲିରେ ବାହାରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ବିପୁଳ ଜନ ସମର୍ଥନ ଏବଂ ବାଇକ୍ ରାଲିରେ କିଭଳି ଦେଖୁଛନ୍ତି ସାର୍? ଜନ ସମର୍ଥନ ଦେଖୁଛନ୍ତି ବିରାଟ ବାଇକ୍ ରାଲି ସହିତ?
ଆପଣ ଦେଖୁଛନ୍ତି, ହଜାର ହଜାର ବାଇକ୍ ରାଲିରେ ଜନସମର୍ଥନ ଅଛି। ଯୁବା ଗୋଷ୍ଠୀ ସବୁ ମୋ ସାଥିରେ ଅଛନ୍ତି। ଆଉ ବ୍ରହ୍ମପୁରବାସୀ ସମସ୍ତଙ୍କୁ ମୋର ଅନୁରୋଧ, ଏ ଲଢ଼େଇ ଆପଣଙ୍କର। ବ୍ରହ୍ମପୁର ସହର 25 ବର୍ଷ, 30 ବର୍ଷ ହେଲା ଅବହେଳା ହେଇକି ଅଛି। ତାକୁ ଅତି ତୁରନ୍ତ ସୁଧରାଇବା ପାଇଁ ଏ ଯୋଉ ଅବହେଳା କରୁଛି କେନ୍ଦ୍ର ରାଜ୍ୟ ସରକାର, ତାର ଜବାବ ବ୍ରହ୍ମପୁରବାସୀଙ୍କୁ ମୁଁ ଦବାକୁ କହୁଛି ଯେ ଅତି ଶୀଘ୍ର ଆର ଜବାବ ଦେବେ। ଦେଲେ ଆପଣଙ୍କ ସାଥୀ ରହିକିରି ମୁଁ ବ୍ରହ୍ମପୁର ସହରର କାମ କରି, ଏତିକି ମୋର କାମନା। ମୁଁ ତାଙ୍କୁ ପ୍ରାର୍ଥନା କରୁଛି ବ୍ରହ୍ମପୁରବାସୀଙ୍କୁ। ଆଉ ବ୍ରହ୍ମପୁର ସହରର ଉନ୍ନତି ପାଇଁ ମତେ ମାଠିଆ ଚିହ୍ନରେ ଜୟଯୁକ୍ତ କରନ୍ତୁ। ଆଉ ଏ ଯୋଉ ସରକାରରେ ଅଛନ୍ତି ଏମଏଲଏ, ଏମାନେ କାମ କିଛି କରୁନାହାନ୍ତି। ବ୍ରହ୍ମପୁର ସହର 25 ବର୍ଷ ପଛକୁ ପଳେଇଛି। ତାକୁ ଆଗକୁ ବଢେଇବା ପାଇଁ ଆଉ ବ୍ରହ୍ମପୁର ସହରର ମାନ୍ୟତା ଦେବା ପାଇଁ, ଏବେ ଯୋଉ ଖାଲି ନାଁଟା ଏକା ଖାଲି ବ୍ରହ୍ମପୁର ମହାନଗର ନିଗମ, ମାତ୍ର ମହାନଗର ନିଗମର କୌଣସି ମାନ୍ୟତା ନାହିଁ। ଏଇଟା ବ୍ଲକ ସମାନ ହେଇକିରି ଅଛି। ଏତିକି ମୁଁ।
ସାର୍, ଅପୋଜିସନରୁ ମଧ୍ୟ ଲୋକମାନେ ଆପଣଙ୍କୁ କଣ୍ଟେଷ୍ଟ କରିବାକୁ ବିଜେପି, ବିଜେଡି ଏବଂ କିଛି ଦଳ, ସେମାନେ କହୁଛନ୍ତି ଯେ ଏକତରଫା ବିଜୟ ହାସଲ କରିବାନି। ଆପଣ କଣ?
ଏକତରଫା ତାଙ୍କ ସାଥିରେ ଲୋକ ନାହାନ୍ତି, ତାଙ୍କ ଭଡ଼ାରେ ଲୋକ ଆଣୁଛନ୍ତି। ମୁଁ ବସ୍ତି ବସ୍ତି ବୁଲିକିରି ଲୋକର ସମସ୍ୟା ଦେଖୁଛି। ଯାହାର ସମସ୍ୟା ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ସମସ୍ତ ବସ୍ତି, ସମସ୍ତ ସହରର ଉନ୍ନତି କରିଥିଲି ଆଉ ମୁଁ କରିଗଲି, ପ୍ରତିଶ୍ରୁତି ଦଉଛି। ଆପଣ ମୁଁ 5 ବର୍ଷ ମୁଁ କାମ କରି ବିଶ୍ୱାସ ଜିତିଛି। ସହରବାସୀ ମତେ ଜୟଯୁକ୍ତ କରନ୍ତୁ ଆଉ ଏ ଯୋଉ ଅବହେଳାର ଜବାବ ଦିଅନ୍ତୁ ଆଉ ମତେ ଆଶୀର୍ବାଦ କରନ୍ତୁ। ସହର ସାରା ଏକାଠି ହେଇକିରି, ପୁରା ବ୍ରହ୍ମପୁର ସହର ଏକାଠି ହେଇ ମତେ ଆଶୀର୍ବାଦ କରନ୍ତୁ ଆଉ ତାଙ୍କେ ଜବାବ ପାଇବେ। ଆଉ ଅବହେଳା ବି ଭାବିବେନି ଯେ ବ୍ରହ୍ମପୁର ସହର ଅବହେଳା କରିବାକୁ ଭାବିବେନି।
ସାର୍, ଅନ୍ତିମ ଦିନରେ ନିର୍ବାଚନ ପ୍ରଚାର, ଆପଣ ଯଦି ବିଧାୟକ ହୁଅନ୍ତି, ପ୍ରଥମ ମୁଦ୍ଦା କଣ ନେଇକି ରଖିବେ ଆପଣ?
ପ୍ରଥମ ମୁଦ୍ଦା ଗରିବ ଲୋକ, ମଧ୍ୟମ ଲୋକ, ଧନୀ ଲୋକ ସମସ୍ତଙ୍କର ସୁବିଧା କରିବି। ଗରିବ ଲୋକର ଘର ନାହିଁ, ଭଡ଼ାଟିଆଠୁ ଧରି ଘର, ପାଣିର ବ୍ୟବସ୍ଥା କରାହବ। ମଧ୍ୟମ ଧରଣ ପାଇଁ ରେସନ କାର୍ଡ, ବେକାରୀ ପାଇଁ ମଧ୍ୟ ମାର୍କେଟ କମ୍ପ୍ଲେକ୍ସ 15ରୁ 20ଟା, ବିଭିନ୍ନ ବ୍ୟବସାୟ, IT company ସବୁ ଯାକ ଏ ବ୍ରହ୍ମପୁର ସହରକୁ ଆସିବ। ବ୍ରହ୍ମପୁର ସହର ପାଖାପାଖି ଡେଭଲପମେଣ୍ଟ ହବ ଆଉ ବେକାରୀ ସମସ୍ୟା ମଧ୍ୟ ଦୂର ହବ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଯିଏକି ଜନସାଧାରଣ, ବ୍ରହ୍ମପୁର ଜନସାଧାରଣଙ୍କ ଉନ୍ନତି ନିମନ୍ତେ ଏବଂ ବ୍ରହ୍ମପୁର ସହରର ଉନ୍ନତି ଏବଂ ସାହିର ମଧ୍ୟ ଉନ୍ନତି କରିବା ପାଇଁ ସେ ବଚନବଦ୍ଧ ହୋଇଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।